ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ବଡ଼ଦାଣ୍ଡସ୍ଥିତ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ। ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଅବସ୍ଥିତ ଏହି ମନ୍ଦିର। ମନ୍ଦିରର ନିର୍ମାଣ ଶୈଳୀ ଖୁବ୍ ନିଆରା। ବଙ୍ଗୀୟ ଓ ଦକ୍ଷିଣ ଭାରତୀୟ ଉପତ୍ୟ ଶୈଳୀରେ ମନ୍ଦିରଟି ନିର୍ମାଣ କରାଯାଇଛି। ଏ ମନ୍ଦିରକୁ ପୁଟିଆ ରାଜ୍ୟର ରାଣୀ ହେମନ୍ତ କୁମାର ଦେବୀ ପ୍ରତିଷ୍ଠା କରିଥିଲେ। ପୁଟିଆରାଣୀ ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ, ଯାହାକି ବଡ଼ ଦାଣ୍ଡ ଉପରେ ଅବସ୍ଥିତ। ତେବେ ପୁଟିଆରାଣୀ ମନ୍ଦିର ବିଷୟରେ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଏ ମନ୍ଦିରର ବିଶେଷତ୍ୱ କ'ଣ ରହୁଛି ଏବଂ ଏହା କେବେଠୁ ରହିଆସିଛି?
ସମୟ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଅନେକ ମଠ ମନ୍ଦିରର କଥା କହୁଛେ ଏବଂ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କର ଅବଲୋକନ କରାଉଛେ। ତାର ଭିତରେ ଆମେ ଆଜି ଅଛେ ବଡ଼ଦାଣ୍ଡ ସ୍ଥିତ ପଟିଆରାଣୀ ମନ୍ଦିରରେ ଅଛି। ଇଏ ଅନେକ ସର୍ବପୁରାତନ ମନ୍ଦିର କୁହାଯାଉଛି ଏବଂ ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ତା ପରେ ପରେ ଏହି ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା ଏବଂ ପଟିଆର ଯିଏକି ମହାରାଜ, ଯିଏକି ରାଜା, ଏହି ମନ୍ଦିରକୁ ପ୍ରତିଷ୍ଠା କରିଥିଲେ ଏବଂ ବିଶେଷ ଭାବେ ଏହି ମନ୍ଦିରରେ ରାଧାକୃଷ୍ଣ ପୂଜା ପାଆନ୍ତି, ରାଧାକୃଷ୍ଣ ଏଠି ପୂଜା ପାଇଥାନ୍ତି ଏବଂ ଇଏ ଦକ୍ଷିଣ ଭାରତୀୟ ଯେଉଁ ଢାଞ୍ଚାରେ ମନ୍ଦିରଟି ନିର୍ମାଣ କରାଯାଇଛି, ଆର ନିର୍ମାଣ ଶୈଳୀ ରହିଛି, ଦକ୍ଷିଣ ଭାରତୀୟ ଢାଞ୍ଚାର ନିର୍ମାଣ ଶୈଳୀ ରହିଛି। ଏବଂ ଏବେ ବର୍ତ୍ତମାନ ଯାହାକି ଏ ମନ୍ଦିରର ଆଳତି କରାଯିବ ଏବଂ ପୂଜାରୀ ଯିଏ ଅଛନ୍ତି ତାକୁ ଆଳତି କରିବେ। ୟାର ଗୋଟେ ସ୍ୱତନ୍ତ୍ରତା ରହିଛି, କେବଳ ଜନ୍ମାଷ୍ଟମୀ ସମୟରେ ଧୁମଧାମର ସହିତ ପାଳନ କରାଯାଇଥାଏ, ମନ୍ଦିରକୁ ପାଳନ କରାଯାଇଥାଏ। ଏବଂ ଆମେ ଜାଣିଛେ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ଅନେକ ମଠ ମନ୍ଦିର ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏବଂ ତାରି ଭିତରେ ପଟିଆରାଣୀ ମନ୍ଦିର ମଧ୍ୟ ଗୋଟେ ଅନ୍ୟତମ କହିପାରିବା ଏବଂ ଯାହାକୁ ନେଇକି ମଧ୍ୟ ଆଜି ଆମେ ଦର୍ଶକଙ୍କର ଅବଲୋକନ କରୁଛେ ଏବଂ ପ୍ରଭୁଙ୍କର ଆଳତି ମଧ୍ୟ, ଦିବ୍ୟ ଆଳତି ମଧ୍ୟ ବର୍ତ୍ତମାନ ଜାରି ରହିଛି। ତାରି ଭିତରେ ଆପଣ ଜାଣିଥିବେ, ଯେହେତୁ ଶ୍ରୀକ୍ଷେତ୍ର ଯେଉଁ ପଞ୍ଚୁ ମହାଦେବ ଅଛନ୍ତି, ଯେଉଁ ସମୟରୁ କରାଯାଇଥିଲା ସେହି ସମୟରେ ଏଇ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଇଏ ବଡ଼ଦାଣ୍ଡ ଯେଉଁ ରହିଛି ବଗଲା ଧର୍ମଶାଳା, ତାର ସମ୍ମୁଖରେ ରହିଛି ଇଏ ପଟିଆରାଣୀ ମନ୍ଦିରଟି ରହିଛି ଏବଂ ପ୍ରତ୍ୟେକ ଦିନ ଏଇ ମନ୍ଦିରକୁ ସକାଳୁ ସକାଳୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପୂଜାରୀ ଅଛନ୍ତି, ଆମେ ପୂଜାରୀଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ଇଏ ମନ୍ଦିରର ସକାଳର ନୀତିକାନ୍ତି କ'ଣ ଥାଏ ସବୁ?
ସକାଳୁ ସକାଳୁ ଟିକେ ବାଳଭୋଗ ହେଉଛି, ଆଉ ରାତି ବେଳା ଦିନ ଦ୍ୱିପହରେ ଟିକେ ଶଙ୍କୁଡ଼ି ଭୋଗ, ଅନ୍ନ ଡାଲମା ଟିକେ ହେଉଛି, ରାତି ବେଳା କ୍ଷୀରି ଟିକେ ହେଉଛି।
ଏଠି ସ୍ୱତନ୍ତ୍ର ପୂଜା କେବେ କେବେ କରାଯାଇଥାଏ?
ଏଠି ସ୍ୱତନ୍ତ୍ର ପୂଜା ଆଗରୁ ରହିଥିଲା, 1912 ମସିହାରୁ ରାଣୀ କରିଥିଲେ ୟାକୁ, ହେମନ୍ତ କୁମାରୀ ଦେବୀ। ସେଇ 12ଠୁ ସେ ଛାଡ଼ିକିରି ପଳେଇଗଲେ। ଛାଡ଼ିକିରି ପଳେଇଲା ବାଦେ ୟାକୁ ନାଇଟ୍ ପ୍ଲାଜାର ଯେଉଁ
ଇଏ ମନ୍ଦିର ରହିଛି, ଏ ମନ୍ଦିର ଯେଉଁ ଜନ୍ମାଷ୍ଟମୀ ସହିତ ଜନ୍ମାଷ୍ଟମୀ ସମୟରେ ଧୁମଧାମରେ ପାଳନ କରାଯାଏ।
ହଁ, ଜନ୍ମାଷ୍ଟମୀରେ ଆମର ଏଇଠି 500 1000 ଲୋକ ଖାଆନ୍ତି। ରାଧାଷ୍ଟମୀରେ ମଧ୍ୟ ଏଇଠି ଖାଏ।
ମନ୍ଦିରର ଆଉ ବିଶେଷତ୍ୱ କ'ଣ ରହିଛି?
ଆଉ
ମନ୍ଦିର ବିଶେଷତ୍ୱ ବଡ଼ଦାଣ୍ଡ ଉପରେ ପନ୍ତି ଭୋଗ କରାଯାଏ, ମହାପ୍ରଭୁ ଯେତେବେଳେ ରଥ ଯାଉଥିଲେ।
ରଥ ଏଇଠି ପ୍ରାୟ ରହେ, ପନ୍ତି ଭୋଗ ଏଇଠି ହୁଏନି, କିନ୍ତୁ ରଥ ଏଇଠି ରହେ, ସବୁ କୃଷ୍ଣଙ୍କ ମନ୍ଦିରରେ ରହେ।
ନିହାତି ଆମେ ଆଲୋଚନା କରିଥିଲେ ସେମାନେ ଯେଭଳି ଭାବରେ ଏଠି ପନ୍ତି ଭୋଗ କରାଯାଏନି, କେବଳ ରଥ ଏଇଠି ରହେ, ରଥ ରହେ ବୋଲି କୁହାଯାଉଛି। ଏ ଯେଉଁ ଗୋଟେ ପରମ୍ପରା ରହିଛି, ଏ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତାର ଭିତରେ ଏଠି ପ୍ରତ୍ୟେକ ଦିନ ଭାଗବତ କଥା କରାଯାଇଥାଏ। ଏ ଭାଗବତକୁ ଏଠି ଚର୍ଚ୍ଚା ହୁଏ। ସବୁଠାରୁ ବଡ଼ କଥା ହେଲା, ଗୋଟେ ସହରୀ ସଭ୍ୟତା ଭିତରେ ଏଇ ଯେଉଁ ମନ୍ଦିରଟି ରହିଛି, ଏ ମନ୍ଦିରରେ ପ୍ରତ୍ୟେକ ଦିନ ଭାଗବତ ଚର୍ଚ୍ଚା ହୁଏ। ଭାଗବତ ଚର୍ଚ୍ଚାରେ ଯେଭଳି ଭାବରେ ପ୍ରାୟ ସମସ୍ତେ, ପ୍ରାୟ କହିପାରିବା ଗୋଟେ ବୟୋଜ୍ୟେଷ୍ଠ ନାଗରିକମାନେ ଏଠି ଆସି ଭାଗବତ ଚର୍ଚ୍ଚା କରିଥାନ୍ତି। ଇଏ ଗୋଟେ ସବୁଠାରୁ ବଡ଼ କଥା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ସବୁବେଳେ ସନ୍ଧ୍ୟା ସମୟରେ ଏଠି ଉତ୍ସବମୁଖର ପଟିଆ ରାଣୀ ମନ୍ଦିରଟି ଥାଏ। ଏବଂ ଅନ୍ୟପଟେ ଯେତେବେଳେ ଶ୍ରୀମନ୍ଦିର ନୀତିକାନ୍ତି ଥାଏ, ସେଠି ଶ୍ରୀମନ୍ଦିର ଯେତେବେଳେ ଦ୍ୱାରଫିଟା ହୁଏ, ସେହି ସମୟରେ ଏଠି ଦ୍ୱାରଫିଟା ନୀତି କରାଯାଇଥାଏ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଦକ୍ଷିଣ ଭାରତୀୟ ଢାଞ୍ଚାରେ ଏହି ମନ୍ଦିରଟି ତିଆରି କରାଯାଇଛି ଏବଂ ତାରି ଭିତରେ ଆମେ ଆଲୋଚନା କରିବା। ମୋ ସହିତ ଯାଇକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି। ସୌମ୍ୟକାନ୍ତ, ଇଏ ଯେଉଁ ରହିଛି ପଟିଆରାଣୀ ମନ୍ଦିର ରହିଛି, ଇଏ ଦକ୍ଷିଣ ଭାରତୀୟ ଢାଞ୍ଚାରେ ମନ୍ଦିରଟି ନିର୍ମାଣ କରାଯାଇଛି, ୟାର ବିଶେଷତ୍ୱ କ'ଣ ରହିଛି? ୟାର ବିଶେଷତ୍ୱ କ'ଣ ରହିଛି?
ବରାହାପୀଡ଼ಂ ନଟବରବପୁ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରତବାସಂ କନକକପିଶಂ ବୈଜୟନ୍ତିଶ୍ଚମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ତ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସତତରମଣಂ ପ୍ରାବିଶତ୍ ଗୀତକୀର୍ତ୍ତି। 1912 ମସିହାରେ ପଟିଆ ରାଣୀ ଯିଏକି ପୂର୍ବ ବଙ୍ଗୀୟ ଯେ ହେଉଛନ୍ତି ରାଜା, ସେଇ ରାଜାଙ୍କର ରାଣୀ ଏଠାରେ ଅଧିବାସ କରୁଥିଲେ, ରହୁଥିଲେ। ଆଉ ମଧ୍ୟ ଏଠାରେ ଯେଉଁ ଗ୍ରହ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରସ୍ତୁତ କରିଛନ୍ତି, ସେଠାରେ ଏଠାରେ ବିରାଜମାନ କରିଛନ୍ତି ନଟବର କହ୍ନେୟା ଲାଲ, ଯିଏକି ସମ୍ପୂର୍ଣ୍ଣ ଭାବରେ ବଂଶୀ ଧାରଣ କରିଛନ୍ତି। ଇଏ ହେଉଛନ୍ତି କଳା ମୁଗୁନି ପ୍ରସ୍ତରରେ ନିର୍ମିତ। ତାଙ୍କ ପାଖରେ ବିଦ୍ୟମାନ ଅଛନ୍ତି ରାଧାରାଣୀ, ଆଉ ମଧ୍ୟ ଲଡ଼ୁ ଗୋପାଳ ମଧ୍ୟ ବିରାଜମାନ କରିଛନ୍ତି। ଇଏ ଭଳି ଭାବରେ ଇଏ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କର ଯେତେବେଳେ ରାଜା
ଅନେକ ପୁରୀର ଇଏ ଗୋଟେ ଅନେକ ପ୍ରାଚୀନ ମନ୍ଦିର କୁହାଯାଉଛି।
ନିଶ୍ଚିତ ଭାବରେ ରାଣୀଙ୍କ ନାମରେ ଗଠିତ କରାଯାଇଛି, କିନ୍ତୁ ଯିଏ ମଧ୍ୟ ଶୁଣିବ ଯେ ସେ ଭାବିବ ଯେ ଏଇଟା ଗୋଟେ ଦେବୀଙ୍କର ମନ୍ଦିର, କିନ୍ତୁ ଯେତେବେଳେ ଭିତରକୁ ଆସିଥାନ୍ତି ଏଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ କହ୍ନେୟା ଯେକି କୃଷ୍ଣ ମଧ୍ୟ ବିରାଜମାନ କରିଛନ୍ତି। ଏଠାରେ ମଧ୍ୟ ବିଭିନ୍ନ ବହୁତ ପ୍ରକାର ମଧ୍ୟ ପର୍ବପର୍ବାଣୀ ପାଳିତ ହୋଇଥାଏ। ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଜନ୍ମାଷ୍ଟମୀରେ ମଧ୍ୟ ବହୁ ଆଡ଼ମ୍ବର ସହିତ ଏଠାରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଜନ୍ମାଷ୍ଟମୀ ପାଳିତ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ରାଧାଷ୍ଟମୀ ପାଳିତ ହୋଇଥାଏ। ତା ସହିତ ଏଠାରେ ମଧ୍ୟ ବହୁ ଆଡ଼ମ୍ବର ସହିତ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ମହାପ୍ରଭୁଙ୍କ ପାଖରେ ଚାଲେ।
ସମୟ ଯାହା କୁହାଯାଉଛି, ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡରେ ରଥ ଗଡ଼ିଥାଏ ସେ ସମୟରେ ରଥ ଏଠି ଅଟକି ଯାଇଥାଏ ଏବଂ ଇଏ କ'ଣ ଗୋଟେ ପରମ୍ପରା ରହିଛି। ଏବଂ କୁହାଯାଏ ଯେ ଏଠି ଯେତେବେଳେ ମହାପ୍ରଭୁ ଯାଇଥାନ୍ତି ମାଉସୀ ମା ମନ୍ଦିରକୁ ନବଦିନାତ୍ମକ ଘୋଷଯାତ୍ରା, ସେଇଠି ରଥ ଏଠି ଅଟକି ଯାଇଥାଏ ଏବଂ କୁହାଯାଏ ଯେ ପଟିଆରାଣୀ ଦର୍ଶନ କରିବା ପାଇଁ ଅଟକି ଯାଏ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଯେପରି ଭାବରେ ରାଜାଙ୍କର ଯେତେବେଳେ ଆସନ୍ତି ରାଜନଅରଠାରେ ମଧ୍ୟ ଅଟକି ଯାଆନ୍ତି, ସେଠାରେ ସମସ୍ତ ପ୍ରକାର ରାଜ୍ୟ ପରିବାର ରାଜାଙ୍କର ପରିବାର ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। କାହିଁକିନା ଭାବ ମିଚ୍ଛନ୍ତି ଦେବତା, ଭାବର ସହିତ ମହାପ୍ରଭୁଙ୍କୁ ଯିଏ ଯେଉଁଠି ଡାକିଲା ମଧ୍ୟ ମହାପ୍ରଭୁ ସେଇଠାରେ ପହଞ୍ଚି ଯାଆନ୍ତି। ସେଠାରେ କୌଣସି ଦରକାର ନାହିଁ, କିଛି ଦରକାର ନାହିଁ, ମହାପ୍ରଭୁ କେବଳ ଭାବକୁ ଦେଖନ୍ତି। ସେଇଭଳି ପଟିଆ ରାଣୀ ମଧ୍ୟ ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସଦା ସର୍ବଦା ଅନେଇ ବସିଥାନ୍ତି, ମହାପ୍ରଭୁ ଆସିଲେ ଦର୍ଶନ କରିବା ପାଇଁ ସେଠାରେ ଏଇଠାରେ ମଧ୍ୟ ମହାପ୍ରଭୁଙ୍କର ନନ୍ଦୀ ଘୋଷଟି ରଥ ଅଟକି ଯାଏ ଆଉ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ରାଣୀ। ଏଇଭଳି ଭାବର ସହିତ ମହାପ୍ରଭୁ କେବଳ ଭାବ ସହିତ ଲଗେଇଛନ୍ତି ବୋଲି ତ ଏଇ ବଡ଼ଦାଣ୍ଡରେ ମହାପ୍ରଭୁ ଯେତେବେଳେ ମଧ୍ୟ ଗାନ କରିଥାନ୍ତି ଯାଇଥାନ୍ତି ମଧ୍ୟ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ରଥତ୍ରୟ ଗଡ଼ିଗଲେ ମଧ୍ୟ ଗୋଟିଏ ରଥ ଯେ କି ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ ସବୁ ଭକ୍ତମାନଙ୍କୁ ଦର୍ଶନ କରେଇ କରି ଯାଆନ୍ତି। ଯେପରି ଭାବରେ ଏଠାରେ ରହିଯାଆନ୍ତି ସେଭଳି ଭାବରେ ଭକ୍ତ ସାଲବେଗଙ୍କର ପୀଠରେ ମଧ୍ୟ ମହାପ୍ରଭୁ ରହିଯାଆନ୍ତି। ମହାପ୍ରଭୁ କେବଳ ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା, ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ଇଏ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡରେ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି।
ସୌମ୍ୟକାନ୍ତ, ଯାହା ଆମେ ପୂଜାରୀଙ୍କ ସହିତ ଆଲୋଚନା କରୁଥିଲେ, ଏଠି ଭାଗବତ ଚର୍ଚ୍ଚା କରାଯାଇଥାଏ। ଦେଖନ୍ତୁ, ଆଜିର ସମୟରେ ଗୋଟେ ସହରୀ ସଭ୍ୟତାରେ ଏବଂ ବଡ଼ଦାଣ୍ଡ ଉପରେ ଭାଗବତ ଚର୍ଚ୍ଚା ପଟିଆରାଣୀ ମନ୍ଦିର। ଆମେ ତ ଜାଣିଛେ ଶ୍ରୀକ୍ଷେତ୍ର ଗୋଟେ ଧାର୍ମିକ କ୍ଷେତ୍ର ରହିଛି, ଚାରିଧାମର ଅନ୍ୟତମ ଧାମ ରହିଛି, ତାରି ଭିତରେ ଭାଗବତ ଚର୍ଚ୍ଚା ଏ ଗୋଟେ ଅନ୍ୟତମ ଏବଂ ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ବିମଣ୍ଡିତ କରିଛି ଭାଗବତକୁ ନେଇକି।
ନିଶ୍ଚିତ ଭାବରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଇଏ ହେଉଛନ୍ତି ଭାଗବତ ଶାସ୍ତ୍ରର ପ୍ରବକ୍ତାଙ୍କର ଇଏ ହେଉଛନ୍ତି କ'ଣ, ଇଏ ପୁରୀ ଧାମ ହେଉଛନ୍ତି ଭାବ ଆଉ ଭକ୍ତିର ସହିତ। ସେଥିପାଇଁ ମଧ୍ୟ ଏଇ ଧାମରେ ସହିତ ଏଇ ମନ୍ଦିରରେ ମଧ୍ୟ ଭାଗବତ ଚର୍ଚ୍ଚା ଚାଲିଥାଏ, ଗୀତାର ଚର୍ଚ୍ଚା ଚାଲିଥାଏ, ଆଉ ଗୀତା ପଠନ ମଧ୍ୟ କରାଯାଇଥାଏ, ଭାଗବତ ମଧ୍ୟ ପଠନ କରାଯାଇଥାଏ। ତା ସହିତ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଯେପରି ଭାବରେ ଏଠାରେ ମଧ୍ୟ ସକାଳ ମଙ୍ଗଳା।
ସୌମ୍ୟକାନ୍ତ, ଯେତେବେଳେ ଆଜି ଆମେ ପଟିଆରାଣୀ ମନ୍ଦିରରେ ଅବସ୍ଥିତ ଅଛି ଏବଂ ପଟିଆରାଣୀଙ୍କର ଆଜି ଯେତେବେଳେ ତାର ବିଶେଷତ୍ୱ କଥା କହୁଛେ ଏବଂ ଯେତେବେଳେ ଭାଗବତ ଚର୍ଚ୍ଚା ହେଉଛି, ଆମେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଦୁଇ ପଦ ଭାଗବତର ଆଜି ପାଠ କରିବା।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଜଗତ ହିତେ ଦେହ ବହି ଧରାରେ ଧର୍ମ ରକ୍ଷା କରି। ସକଳ ଯେ କୁହାଯାଇଛି ଭାଗବତ ହେଉଛନ୍ତି ପରମ ଶାସ୍ତ୍ର, ସେଥିପାଇଁ ତାକୁ ଅଭ୍ୟାସ ନିତ୍ୟ ଭାବରେ କରିବା ଦରକାର। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଯେପରି ଭାବରେ ନୃସିଂହ ଚରଣକୁ ଧ୍ୟାନ କରି ମହାପ୍ରଭୁଙ୍କର ସମସ୍ତ ତତ୍ତ୍ୱକୁ ଜାଣିବା ପାଇଁ, କାହିଁକିନା ଏ ଭାଗବତ ତତ୍ତ୍ୱ ଆଉ ତଥ୍ୟ ଯାହା ଭିତରେ ଭାବ ଆଉ ତତ୍ତ୍ୱ ରହିଛି ସେ ହେଉଛନ୍ତି ଭାଗବତ। ସେ ଭାଗବତର ଗୋଟିଏ ଗୋଟିଏ ପଙ୍କ୍ତିକୁ ଯଦି ଆପଣ ଗୋଟିଏ ଦିନ, ଯେ କି କୁହାଯାଇଛି ସବୁ ପ୍ରତ୍ୟେକ ଦିନ ଯଦି ଭାଗବତ ଆପଣ ପାଠ କରନ୍ତି ତାହେଲେ ନିଶ୍ଚିତ ଭାବରେ ମୁକ୍ତିର କିଛି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିଥାନ୍ତି। ସେଥିପାଇଁ ଭାଗବତକୁ ପ୍ରତ୍ୟେକ ଦିନ ଆପଣ ଘରେ ରହିକି ମଧ୍ୟ ପାଠ କରନ୍ତୁ, କାହିଁକି ନା ଏ ଭାଗବତରେ ସମସ୍ତ ପ୍ରକାର ତତ୍ତ୍ୱ ରହିଛି। ଯେପରି ଭାବରେ ଆମକୁ ଜୀବନଶୈଳୀ ମଧ୍ୟ ସେଇ ଭାଗବତରେ ମିଳିଥାଏ।
ପୁଣି ଥରେ ଫେରିବି, ମୋ ସହିତ ପୂଜାରୀ ଯୋଡ଼ି ହେଇଛନ୍ତି, ଆମେ କିଛି ସମୟ ସମଗ୍ର ଆଲୋଚନା କରିବା। ଏଇଠି ଯେଉଁ ଆପଣ ପାଠ କରୁଥିଲେ, କ'ଣ ପାଠ କରୁଥିଲେ?
ଏଇଟା ଗୀତା ଭାଗବତ ମୁଁ ସବୁଦିନ ପାଠ କରେ।
ପାଠ କରେ?
ହଁ।
ନିହାତି ସମୟ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ପଟିଆରାଣୀ ମନ୍ଦିରରେ ଆମେ ଅବସ୍ଥିତ ରହିଛେ ଏବଂ ସେଠି ପ୍ରଭୁଙ୍କର କ'ଣ ନୀତିକାନ୍ତି, କାହିଁକିନା ଏଠି ରାଧାକୃଷ୍ଣ ଏଠି ବିରାଜମାନ କରିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପ୍ରତ୍ୟେକ ଦିନ ଏଠି ଭାଗବତ ଗୀତା ପାଠ କରାଯାଉଛି ଏବଂ ତା ସହିତ ଜନ୍ମାଷ୍ଟମୀ, ରାଧାଷ୍ଟମୀରେ ମଧ୍ୟ ଧୁମଧାମର ସହିତ ପାଳନ କରାଯାଉଛି। ଇଏ ଗୋଟେ ରହିଛି ଶ୍ରୀକ୍ଷେତ୍ରର ଅନେକ ପ୍ରାଚୀନ ମନ୍ଦିର ମଧ୍ୟରୁ ଇଏ ଗୋଟେ ରହିଛି ଅନ୍ୟତମ ମନ୍ଦିର।
ପ୍ରାଚୀନ ମନ୍ଦିର ମଧ୍ୟରୁ ଇଏ ହେଉଛି ଅନ୍ୟତମ, ଯାହାକି ଶ୍ରୀକ୍ଷେତ୍ରରେ ରହିଛି, ଯାହାକୁ କୁହାଯାଉଛି କି ପୁଟିଆରାଣୀ ମନ୍ଦିର ଏବଂ ବିଶେଷ ଭାବରେ ରାଧାକୃଷ୍ଣ ଏଠି ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଏଠି ବିଭିନ୍ନ ପ୍ରକାର ନୀତିକାନ୍ତି କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।